ଆମର ପୁରୀ ଶ୍ରୀମନ୍ଦିରରେ ଅନେକ କଟକଣା ରହିଛି, ଯେଉଁ ମୋବାଇଲ ନେଇ, କ୍ୟାମେରା ନେଇ ସେ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ମୋବାଇଲ ମଧ୍ୟ ମନ୍ଦିର ଭିତରକୁ ଯାଉଛି ଭିତରେ ଭିତରେ ଏବଂ ତା ମଧ୍ୟ ଜଣାପଡ଼ୁଛି ଯେ ଭିତରେ ମଧ୍ୟ ଫଟୋ ଉତ୍ତୋଳନ କରୁଛନ୍ତି ଅନେକ। ସେଇଭଳି ଏକ ଘଟଣା ମଧ୍ୟ ଜଣାପଡ଼ିଛି। ଆମର କ୍ୟାମେରା ଚଷମା ପିନ୍ଧି ଜଣେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ତାକୁ ମଧ୍ୟ ସେ ଧରାପଡ଼ିଛି। ସେଇ ଯେଉଁ ଆମର ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇ ଯେଉଁ ଫଟୋ ଭିଡ଼ିଓ ଉତ୍ତୋଳନ କରିବା, ଏ ଯେଉଁ ଘଟଣା ବାରମ୍ବାର ନଜରକୁ ଆସୁଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ଯେଉଁ ନଯିବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି କୁହାଯାଉଛି। ସେଭଳି ବୁଧବାର ଦିନ ଜଣେ ଯୁବକ ସେ କ୍ୟାମେରା ଲାଗିଥିବା ଚଷମା ପିନ୍ଧି ସେ ଶ୍ରୀମନ୍ଦିର ଭିତରକୁ ଯାଇ ସେଠାରେ ସେ ଭିଡ଼ିଓ ଉତ୍ତୋଳନ ମଧ୍ୟ କରିଥିଲା ଏବଂ ସେ ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ତାକୁ ପଶ୍ଚିମବଙ୍ଗର ସେ ଯେଉଁ ଯୁବକ ଜଣକ ସେ ଦେଖିବାକୁ ମିଳୁଥିଲା ଯେ ତାଙ୍କର ଯେଉଁ ଚଷମାରେ ରହିଛି କ୍ୟାମେରା, ତେଣୁ ଯେଉଁ କ୍ୟାମେରା ଥିବା ଯେଉଁ ଚଷମା ପିନ୍ଧି ସେ ଭିତରକୁ ପଶିଥିଲା ଏବଂ ସେ ହେଲେ ଯେଉଁ ପଶ୍ଚିମବଙ୍ଗର 24 ପ୍ରଗଣାର ଅରୂପ ରାୟ ବୋଲି ସୂଚନା ମିଳିଛି, ସେ ଯେଉଁ ବ୍ୟକ୍ତି ଜଣକ, ଯୁବକ ଜଣକ। ଏବଂ ମନ୍ଦିରର ଏଇ ଯେଉଁ ଗର୍ଭଗୃହରେ ଫଟୋ ଉଠାଉଥିବା ବେଳେ ଯୁବକର ହାବଭାବରେ ସନ୍ଦେହ ହେବାରୁ ଏ ଯେଉଁ କାର୍ଯ୍ୟରତ ଜେଟିପି ତାଙ୍କୁ ଧରିଥିଲେ ଏବଂ ଜେଟିପି ହରିହର ପ୍ରତିହାରୀ ତାଙ୍କୁ ଏ ଯେଉଁ ଘଣ୍ଟିଦ୍ୱାର ନିକଟରୁ ତାକୁ ଧରି ତାକୁ ଆଣିକିରି ସିଂହଦ୍ୱାର ଥାନାରେ ତାଙ୍କୁ ମଧ୍ୟ ଜିମା ଦେଇଛନ୍ତି। ସେଠାରେ ପୋଲିସ ତାଙ୍କର ଯେଉଁ କ୍ୟାମେରା ଲାଗିଥିବା ଚଷମା ସେ ଜବତ କରି ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲେ ଏବଂ ଏଇ କ୍ୟାମେରା ଯୁକ୍ତ ଚଷମାରେ ଶ୍ରୀମନ୍ଦିରର ଗର୍ଭଗୃହର ଫଟୋ ଏବଂ ଭିଡ଼ିଓ କେତେ ମାନେ କେତେ ମାତ୍ରାରେ ଉତ୍ତୋଳିତ ହୋଇଛି, ସେ ସମ୍ପର୍କରେ କୌଣସି ସୂଚନା କିନ୍ତୁ ମିଳିପାରି ନାହିଁ। ଏନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଯେଉଁ ଯୁବକଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଯୁବକଙ୍କ ସହ କେଉଁ ସେବକ ଯାଇଥିଲେ, ସେ ନେଇ ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ମଧ୍ୟ ରହିଛି ବୋଲି ଜଗନ୍ନାଥ ପ୍ରେମୀ ମଧ୍ୟ ଦାବି କରିଛନ୍ତି। ଏ ଯେଉଁ ମଙ୍ଗଳବାର ଯେ ନୂଆ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ଯେଉଁ ପ୍ରତୀକ ସିଂ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷାରେ ଦେଖାଦେଇଥିବା ତ୍ରୁଟି ତାଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି ଏବଂ ବାରମ୍ବାର ଏଇ ଯେଉଁ ଭିଡ଼ିଓ ଏବଂ ଫଟୋ ଏ ଯେଉଁ ପ୍ରକଟ ହେବା ଘଟଣାକୁ ନେଇ ଭକ୍ତଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଉଛି। ତାପରେ ମଧ୍ୟ ଦେଖାଯାଉଛି ପୁଣି ଉଡ଼ିଛି ଡ୍ରୋନ୍ ମଧ୍ୟ। ଆମର ବୁଧବାର ସନ୍ଧ୍ୟାରେ ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଲା ଯେଉଁ ଡ୍ରୋନ୍ ଏବଂ ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଏକ ଏବଂ ଯେଉଁ ମାର୍କେଟ ଛକରୁ ମଧ୍ୟ ଶ୍ରୀମନ୍ଦିର ଉପରେ ଏଇ ଯେଉଁ ଡ୍ରୋନ୍ ମଧ୍ୟ ଉଡ଼ିଥିଲା, ଯେ ଆମର ଏ ଯେଉଁ ଡ୍ରୋନ୍ଟି ମନ୍ଦିର ଉପରେ ଉଡ଼ୁଥିବା ଏବଂ ମାର୍କେଟ ଛକରୁ ଯେଉଁ ଶ୍ରୀମନ୍ଦିର, ପୁଣି ଶ୍ରୀମନ୍ଦିର ନିକଟରୁ ସାହି ପର୍ଯ୍ୟନ୍ତ ଏଇ ଯେଉଁ ଡ୍ରୋନ୍ ଉଡ଼ୁଥିବା ସୂଚନା ମିଳିଛି। ମାର୍କେଟ ଛକଠାରୁ ଏଇ ଯେଉଁ ଡ୍ରୋନ୍ ଉଡ଼ାଣ ପାଇଁ ମାନେ ଅପରେଟ୍ କରାଯାଉଥିବା ମଧ୍ୟ ଅନୁମାନ କରାଯାଉଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ନେତୃତ୍ୱରେ ଏହାର ତଦନ୍ତ କରିବାକୁ ଏ ଯେଉଁ ଜଗନ୍ନାଥ ପ୍ରେମୀମାନେ ଦାବି କରିଛନ୍ତି। ବାରମ୍ବାର ଏଇ ଯେଉଁ ଡ୍ରୋନ୍ ଉଡ଼ାଯାଉଥିବାରୁ ଶ୍ରୀମନ୍ଦିର ସମେତ ଆମର ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟିଏ ଦିନରେ ଦୁଇଟି ସମ୍ବେଦନଶୀଳ ଯେଉଁ ଘଟଣା ଏଠାରେ ଚର୍ଚ୍ଚା ହୋଇଛି। ତେଣୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲାଗୁ ହୋଇଥିବା କଟକଣା ଏ ଠିକଣା ଭାବେ କାର୍ଯ୍ୟକାରୀ ହେଉନଥିବା ମଧ୍ୟ ଏଥିରୁ ପରିଲକ୍ଷିତ ହେଉଛି।